ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ଅନ୍ତର୍ଗତ ଉତ୍ତର ବରକୋଳିଖଳା ଗ୍ରାମରେ 2026 ମସିହାରେ ଅଷ୍ଟମ ପ୍ରହର ମହାମନ୍ତ୍ର ନାମଯଜ୍ଞ, ଅଖଣ୍ଡ ହରିନାମ ମହାମନ୍ତ୍ର ନାମଯଜ୍ଞର ଆୟୋଜନ କରାଯାଉଛି। ଏହି ଅବସରରେ ଯେଉଁ 9 ତାରିଖ, 9 ମେ, ସେଦିନ ହେଉଛି ଅଧିବାସ, ଶୁଭ ଅଧିବାସ କରାଯାଉଛି, ମାନେ ଘଟ ଉତ୍ତୋଳନ ଏବଂ ଯେଉଁ ପୂର୍ଣ୍ଣତୟା ଯେଉଁ ମନସା ଘାଟରୁ, ସେଠାରୁ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ବିଶାଳ ଶୋଭାଯାତ୍ରାରେ ସେମାନେ ବାହାରି ଭଗବାନଙ୍କର ଯେଉଁ ନାମଧ୍ୱନି, ହରିଧ୍ୱନି ମାଧ୍ୟମରେ ଏବଂ ସେମାନେ ନୃତ୍ୟ ଗୀତ କରି ପଞ୍ଚ ମାଙ୍ଗଳିକ ଧ୍ୱନି ମାଧ୍ୟମରେ ସେମାନେ ଯାଉଛନ୍ତି। ମାନେ ନୃତ୍ୟ ଗୀତ କରି ସେ ଯେଉଁ ଘଟରେ ମାନେ ଜଳ ଉତ୍ତୋଳନ କରିବେ, ଅଧିବାସ କରି ରଖାଯିବ। ଯେ ମହାପ୍ରଭୁଙ୍କର ଇଏ ହେଉଛି ଆଦ୍ୟ ପର୍ବ, ଏ ଯେଉଁ ନାମ ସଂକୀର୍ତ୍ତନ, ଯେଉଁ ଯାହାକି ଅଷ୍ଟମ ପ୍ରହର, 8 ପ୍ରହର ବ୍ୟାପୀ ଏଇ ଯେଉଁ ନାମ ସଂକୀର୍ତ୍ତନ କରାଯିବ। ଅଷ୍ଟମ ପ୍ରହର ମାନେ 8 ସଂଖ୍ୟାର ଅତ୍ୟନ୍ତ ଗୁରୁତ୍ୱ ରହିଛି। ଅଷ୍ଟ ସଖୀମାନେ ଅଛନ୍ତି ଏଇ ଯେଉଁ ନାମଯଜ୍ଞରେ, ସେ ଯେଉଁ ଅଷ୍ଟ ସଖୀଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ଆମେ ଯଦି ଦେଖିବା 8 ସଂଖ୍ୟା, 8 ସଂଖ୍ୟା ଅଷ୍ଟ ଚିରଞ୍ଜୀବୀ ମାନେ ମଧ୍ୟ ଅଛନ୍ତି ଅଷ୍ଟ ଚିରଞ୍ଜୀବୀ ଭାବରେ। ତାପରେ ଅଷ୍ଟମୀ ତିଥି, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ତା ସହିତ ମଧ୍ୟ ଆହୁରି ମଧ୍ୟ ରହିଛି ଦୁର୍ଗାଷ୍ଟମୀ। ତେଣୁ ଏଇ ଯେଉଁ 8 ସଂଖ୍ୟା ଆଉ ମାନେ କେତେ ମାନେ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ 8 ସଂଖ୍ୟା, ଯାହାକି ଅଷ୍ଟମ ପ୍ରହର, 8 ପ୍ରହର, ଗୋଟିଏ ପ୍ରହରକୁ 3 ଘଣ୍ଟା ଭାବରେ ମାନେ ତାକୁ ବିବେଚନା କରାଯାଏ। ଏବଂ ଏଇ ଯେଉଁ 8 ପ୍ରହର 24 ଘଣ୍ଟା ସେ ଅଖଣ୍ଡ ହରିନାମ ସଂକୀର୍ତ୍ତନ କରାଯିବ। ତେଣୁ ସେଇ ଯେଉଁ ହରିନାମର ତାଳେ ତାଳେ ଏମାନେ ପଞ୍ଚ ମାଙ୍ଗଳିକ ଧ୍ୱନି, ଯାହାକି ମାନେ ହରିଧ୍ୱନି ହେଉଛି, ତା ସହିତ ବେଦଧ୍ୱନି ହେଉଛି, ବେଦଧ୍ୱନି, ହୁଳଧ୍ୱନି, ମାନେ ଶଙ୍ଖଧ୍ୱନି, ହରିଧ୍ୱନି, ଜୟଧ୍ୱନି, ବେଦଧ୍ୱନି ଏବଂ ହୁଳଧ୍ୱନି ମାଧ୍ୟମରେ ସେମାନେ ଏଇ ଯେଉଁ ନୃତ୍ୟ କରି କରି ହରିନାମର ତାଳେ ତାଳେ ସେମାନେ ନୃତ୍ୟ କରି କରି ସେ ନାମ ରସରେ ସେମାନେ ମଜ୍ଜି ଯାଉଛନ୍ତି। ଏବଂ ଏଭଳି ଭାବରେ ଉଜ୍ଜଳ ଆଲୋକ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ଯେଉଁ ଉଜ୍ଜଳ ଆଲୋକ ମଧ୍ୟରେ ସେମାନେ ଯେଉଁ ହରିନାମର ତାଳେ ତାଳେ ହରିରସରେ ସେମାନେ ନିଜକୁ ହଜାଇ ଦେବାକୁ ସେମାନେ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। ମନସା ଘାଟରେ ଜଳ ଉତ୍ତୋଳନ କରାଯିବ, କାରଣ ସେ ହେଉଛି ଏକ ସଂସ୍କାରିତ ଘାଟ। ତାପରେ ଏଇ ଯେଉଁ ସଂସ୍କାରିତ ଘାଟରେ ଜଳ ଉତ୍ତୋଳନ କରାଯାଏ, ମାନେ ନଦୀର ଜଳ ପବିତ୍ର ହେଲେ ମଧ୍ୟ ସବୁ ସ୍ଥାନରୁ ଜଳ ଉତ୍ତୋଳନ କରାଯାଏ ନାହିଁ। ପବିତ୍ର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ଏକ ଘାଟର ବ୍ୟବସ୍ଥା କରାଯାଇଛି। ଯେ ଗଙ୍ଗା ଜଳ ଆପଣ ଯିବେ, ଗଙ୍ଗା ନଦୀ, ସବୁ ସ୍ଥାନରେ ଗଙ୍ଗା ଜଳ ପବିତ୍ର, କିନ୍ତୁ ଗଙ୍ଗା ନଦୀରେ ଆପଣ ଶୁଭ କାର୍ଯ୍ୟ କରିବେ, ସ୍ନାନ କରିବେ, ସେଥିପାଇଁ ସ୍ୱତନ୍ତ୍ର ଘାଟର ବ୍ୟବସ୍ଥା ରହିଛି। ଯେଉଁ ଆପଣ ଦେଖିବେ ମଣିକର୍ଣ୍ଣିକା ଘାଟ, ଦଶାଶ୍ୱମେଧ ଘାଟ, ତ୍ରିବେଣୀ ଘାଟ, ରାମ ଘାଟ, ଏଇଭଳି ଯେଉଁ ଘାଟର ନାମକରଣ କରାଯାଇଛି ଏବଂ ସେଇ ଯେଉଁ ଘାଟକୁ ସଂସ୍କାରିତ କରାଯାଇଛି, ପବିତ୍ର କରାଯାଇଛି, ଶୁଦ୍ଧ କରାଯାଇଛି ମନ୍ତ୍ର ମାଧ୍ୟମରେ। ସେଇଭଳି ଭାବରେ ଏଇ ଯେଉଁ ଆପଣ ଦେଖିବେ ଯେଉଁ ଦକ୍ଷିଣ ବରକୋଳି ଖଳାରେ ମା ଅଷ୍ଟନାଗ ମନସା ମନ୍ଦିର ରହିଛି, ତାରି ସମ୍ମୁଖରେ ରହିଛନ୍ତି ଏଇ ଯେଉଁ ମା ମନସା ଘାଟ। ସେଇ ଯେଉଁ ଘାଟ ହେଉଛି ସଂସ୍କାରିତ ଘାଟ। ସେଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଯେତେବେଳେ ମା ମନସାଙ୍କର ମେଳା ହୁଏ। ଏବଂ ତା ସହିତ ସେଠାରେ ମଧ୍ୟ ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର ରହିଛି। ସେଠାରେ ମାନେ ହନୁମାନଙ୍କର ଯଜ୍ଞ ପ୍ରତିବର୍ଷ କରାଯାଏ। ସେ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ବେଦଧ୍ୱନି ଏବଂ ବୈଦିକ ଯେଉଁ ମନ୍ତ୍ର ଉଚ୍ଚାରଣ କରାଯାଏ, ଯାହାଫଳରେ କି ସେଇ ଯେଉଁ ଘାଟଟି ଏକ ପୂର୍ଣ୍ଣମୟ ପବିତ୍ରମୟ ଘାଟରେ ତାହା ପରିଗଣିତ ହୋଇଛି ଏବଂ ସେଇଠାରୁ ଜଳ ଉତ୍ତୋଳନ କଲେ ଅଧିକ ପୂର୍ଣ୍ଣପ୍ରଦ ହୋଇଥାଏ। ତେଣୁ ଏଇ ଯେଉଁ ଉତ୍ତର ବରକୋଳି ଖଳାରେ ଯେଉଁ ନାମଯଜ୍ଞ, ଅଷ୍ଟମ ପ୍ରହର ଅଖଣ୍ଡ ହରିନାମ ସଂକୀର୍ତ୍ତନ ହେବ ବା ନାମଯଜ୍ଞ ହେବ, ସେଥିପାଇଁ ଏଇ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଏଇ ଯେଉଁ ଶୋଭାଯାତ୍ରାରେ ଯାଇ ସେଇ ଯେଉଁ ନଦୀର ଯେଉଁ ଘଟ ଉତ୍ତୋଳନ କରିବେ, ଯିଏକି ଆମର ଅଛନ୍ତି ଯେଉଁ ପୂଜକ ଅଛନ୍ତି, ଗୌରାଙ୍ଗ ମହାପ୍ରଭୁଙ୍କର ଯେଉଁ ବୈଷ୍ଣବ ପୂଜକ, ସେ ତ ଘଟରେ ଜଳ ଉତ୍ତୋଳନ କରିବେ। ତା ସହିତ ଅଷ୍ଟ ସଖୀମାନେ ମଧ୍ୟ ସାଥିରେ ଯିବେ, ଯେଉଁମାନେ ଅଛନ୍ତି ଲଳିତା, ବିଶାଖା, ଚିତ୍ରା, ତାପରେ ଅଛନ୍ତି ଇନ୍ଦୁଲେଖା। ଇନ୍ଦୁଲେଖା ମଧ୍ୟ ଜଣେ ମାନେ ସେ ତାକୁ ଅଷ୍ଟ ସଖୀ, ରାଧାଙ୍କର ସଖୀ ଭାବରେ ତାକୁ ଗ୍ରହଣ କରାଯାଏ। ଚମ୍ପକଲତା ଅଛନ୍ତି, ରଙ୍ଗଦେବୀ, ତାପରେ ଅଛନ୍ତି ତୁଙ୍ଗବିଦ୍ୟା ଏବଂ ସୁଦେବୀ। ଏଇ ଯେଉଁ 8 ଜଣ ଯେଉଁ ଅଷ୍ଟସଖୀ, ସେ ଯେଉଁ ସଂକୀର୍ତ୍ତନ ଦଳମାନଙ୍କୁ ସେମାନଙ୍କୁ ପାଛୋଟି ଆଣିବେ ନାମ ସଂକୀର୍ତ୍ତନ କରିବା ପାଇଁ, ତାକୁ ବନ୍ଦାପନା କରିକିରି ନାମ ସଂକୀର୍ତ୍ତନ ସ୍ଥଳକୁ ଆଣିବେ। ପୁଣି ସେମାନଙ୍କୁ ବିଦାୟ, ମାନେ ଯେତେବେଳେ ବିଦାୟ ନାମ ସଂକୀର୍ତ୍ତନ ସରିଲା, ସେମାନଙ୍କୁ ମଧ୍ୟ ବିଦାୟ ଦେବେ। ଏଇଭଳି ଭାବରେ ସେମାନେ ସମସ୍ତ ସାଂସାରିକ ବିଷୟ ବାସନାରୁ ନିବୃତ୍ତ ରହି ଏଇ ଯେଉଁ ଭଗବାନଙ୍କର ବିଭୁ ପ୍ରେମରେ ସେମାନେ ରାଧାକୃଷ୍ଣଙ୍କର ସେବାରେ ସେମାନେ ତଲ୍ଲୀନ ହୋଇକରି ରହନ୍ତି। ତେଣୁ ଏଇ ଯେଉଁ ନାମଯଜ୍ଞରେ, ଯାହାକି ଉତ୍ତର ବରକୋଳି ଖଳାର ଏଇ ଯେଉଁ ଅଷ୍ଟମ ପ୍ରହର ନାମଯଜ୍ଞରେ ଯେତେବେଳେ ଘଟ ଉତ୍ତୋଳନ ପାଇଁ ଏଭଳି ଭାବରେ ଶୋଭାଯାତ୍ରା ଯାଉଛି, ସଂସ୍କାରିତ ଘାଟକୁ ସେମାନେ ଯାଉଛନ୍ତି, ମନସା ଘାଟକୁ, ଯେ କର୍ତ୍ତା, ଯେ ସଂକଳ୍ପ ଏବଂ ବୈଷ୍ଣବ ପୂଜକ, ସେମାନେ ଖାଲି ପାଦରେ ଚାଲି ଚାଲି ପୂର୍ଣ୍ଣ କଳସ ସେମାନେ ସ୍ଥାପନ କରୁଛନ୍ତି ସେଇ ଯେଉଁ ଘାଟରୁ ଏବଂ ତାପରେ ଜଳ ଉତ୍ତୋଳନ କରି ପୁଣି ସେ ଶୋଭାଯାତ୍ରାରେ ସେମାନେ ଯାଉଛନ୍ତି। ଏଭଳି ଭାବରେ ସେମାନେ ଯେଉଁ ଜଳକୁ ଅଧିବାସ କରି ରଖାଯିବ, ସେ ଜଳ ମଧ୍ୟରେ ସମସ୍ତ ଦେବତାଙ୍କର ଅଧିଷ୍ଠାନ କରାଯିବ। ଯେଉଁ ଚୈତନ୍ୟ ମହାପ୍ରଭୁ, ଯେଉଁ ନାମ ଧର୍ମର ବା ହରିନାମ ପ୍ରଚାରର ଆଦ୍ୟ ପ୍ରବର୍ତ୍ତକ, ଯାହାକି ହରେକୃଷ୍ଣ ମହାମନ୍ତ୍ର, ଯାହାକି ତାରକ ବ୍ରହ୍ମ ମହାମନ୍ତ୍ର କୁହାଯାଏ।
ସେଇ ଯେଉଁ ନାମ ସଂକୀର୍ତ୍ତନର ଯେଉଁ ଆଦ୍ୟ ପ୍ରବକ୍ତା ଭାବରେ ଆମେ ଚୈତନ୍ୟ ଦେବକୁ ଗ୍ରହଣ କରୁ। ତାଙ୍କରି ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ ଅଧିବାସ କରି ସୁବାସିତ ଜଳ ଘଟ ମଧ୍ୟରେ ଆମ୍ରପଲ୍ଲବ ରହିବ, ନାରିକେଳ ରହିବ, ତା ସହିତ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ରହିବ। ଶ୍ରଦ୍ଧାଳୁମାନେ ଯେଭଳି ଭାବରେ ଏଇ ଯେଉଁ ଘଟ ଉତ୍ତୋଳନ ପାଇଁ ବା ଅଧିକ ଶୁଭ ଅଧିବାସ ପାଇଁ ଯେଉଁ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତ ସେମାନଙ୍କର ଯେତେ ଜଞ୍ଜାଳ ଥିଲେ ମଧ୍ୟ ସଂସାର ଜଞ୍ଜାଳରୁ ସେସବୁର ଅବ୍ୟାହତି ନେଇ ସେମାନେ ଏଭଳି ଭାବରେ ହରିପ୍ରେମରେ ସେମାନେ ମାନେ ତଲ୍ଲୀନ ହେଉଛନ୍ତି। ତାପରେ ସେମାନେ ଯେତେବେଳେ ଘଟ ଉତ୍ତୋଳନ କରି ଫେରିବେ, ତାପରେ ସେ ପୁଣି ମଧ୍ୟ ସେମାନଙ୍କ ପାଇଁ ଆନନ୍ଦ ବଜାରର ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି ଏ ବର୍ଷ। ଏବଂ ତାପରେ ମୁକ୍ତାକାଶ ଆନନ୍ଦ ବଜାର, ସେଠାରେ ମଧ୍ୟ ସମସ୍ତ ପ୍ରକାରର ଯେଉଁ ସବୁଜ ଘାସ ଗଲିଚା, ସବୁଜ ଘାସ ଗାଲିଚା ମଧ୍ୟରେ ସେମାନେ ବସି ସେମାନେ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପ୍ରସାଦ ସେମାନେ ସେବନ କରିବେ। ଆନନ୍ଦ ବଜାର, ଏଇ ଯେଉଁ ବଜାର ଆନନ୍ଦ ବଜାର ମାନେ ଏଠି ଏଇ ବଜାରରେ ଆନନ୍ଦ ବିତରଣ କରାଯାଉଛି। ତେଣୁ ସେମାନେ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସ୍ପର୍ଶ ସେ ଯେଉଁ ପ୍ରସାଦ ମଧ୍ୟରେ ସଞ୍ଚରିଯାଏ ଏବଂ ସେଇ ଯେଉଁ ଦିବ୍ୟ ପ୍ରସାଦ ଗ୍ରହଣ ପୂର୍ବକ ସେମାନେ ଆନନ୍ଦ ଲାଭ କରିବେ ଏଇ ଯେଉଁ ଆନନ୍ଦ ବଜାରରୁ। ତେଣୁ ଏଇ ଯେଉଁ ଏ ସ୍ଥାନଟି ଆମର ଉତ୍ତର ବରକୋଳି ଖଳାର ଏଇ ଯେଉଁ ନାମଯଜ୍ଞ ଅନୁଷ୍ଠିତ ହେଉଛି, ଏ ଯେଉଁ ଏକ ଛକ ଜାଗା ହୋଇଥିବାରୁ ପ୍ରବେଶ ଦ୍ୱାର ମାନେ ପଞ୍ଚାୟତ ଭିତରକୁ ଇଏ ହେଉଛି ପ୍ରବେଶ ଦ୍ୱାର। ମାନେ ବିଭିନ୍ନ ସ୍ଥାନକୁ ଯେଉଁ ବାହାରୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଏଇଠାରେ ହିଁ ପ୍ରବେଶ କରିବେ, ତାପରେ ଅନ୍ୟ ସ୍ଥାନମାନଙ୍କୁ ଯିବେ। ଏବଂ ଅନ୍ୟ ସ୍ଥାନକୁ ଯିବା ପାଇଁ ପଞ୍ଚାୟତର ସମସ୍ତ ଲୋକମାନେ ମଧ୍ୟ ଏଇ ସ୍ଥାନ ଦେଇ ସେମାନଙ୍କୁ ଯିବାକୁ ପଡ଼ିଥାଏ। ତେଣୁ ଏଇଠାରେ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏ ଯେଉଁ 2026 ମସିହାରେ ମଧ୍ୟ ଯେଉଁ ସଂକୀର୍ତ୍ତନ ଦଳ ଗୁଡ଼ିକ ମାନେ ସୁଦୂର ଭଦ୍ରକରୁ ଆସୁଛନ୍ତି, ବାଲେଶ୍ୱର ଏବଂ ଆହୁରି ମାନେ ପ୍ରସିଦ୍ଧ ଯେଉଁ ସଂକୀର୍ତ୍ତନ ଦଳ ଗୁଡ଼ିକ ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ସେମାନଙ୍କର ନୃତ୍ୟ ନାଟିକା ମାଧ୍ୟମରେ ନାମ ସଂକୀର୍ତ୍ତନ ସେମାନେ ପରିବେଷଣ କରିବେ। ଭଗବାନଙ୍କର ବିଭିନ୍ନ ଅବତାର ତାଙ୍କର ଲୀଳାକୁ ମଧ୍ୟ ପ୍ରକଟ କରିବେ। ବିଭିନ୍ନ ଭାବଭଙ୍ଗୀ ବା ସେମାନେ ସଜ୍ଜିତ ହୋଇକରି ସ୍ୱତନ୍ତ୍ର ଭାବରେ ସେମାନେ ସଜ୍ଜିତ ହୋଇକରି ସେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଲୀଳା ସେମାନେ ପ୍ରକଟ କରିବା ସହିତ ସମୁଦ୍ର ମନ୍ଥନ ଠାରୁ ଆରମ୍ଭ କରି ଯେଉଁ ତାଙ୍କର ଯେଉଁ ରାଧାକୃଷ୍ଣଙ୍କର ଦିବ୍ୟଲୀଳା, ରାମ, ତାପରେ ହନୁମାନଙ୍କର ଦିବ୍ୟଲୀଳା, ଭଗବାନ ଶିବଶଙ୍କର ସେ ତ ରାମ ନାମରେ ଭଗବାନଙ୍କର ନାମରେ ମାନେ ତଲ୍ଲୀନ ରହନ୍ତି। ତାପରେ ଦେବୀଙ୍କର ଦେବୀ କାଳୀ, ଏଭଳି ବିଭିନ୍ନ ମାନେ ଦେବଦେବୀଙ୍କର ମାନେ ତାଙ୍କର ଯେଉଁ ରୂପରେ ସେମାନେ ସଜ୍ଜିତ ହୋଇକରି ସେମାନେ ନୃତ୍ୟ କରିବେ। ତା ସହିତ ନାମ ସଂକୀର୍ତ୍ତନ ପରିବେଷଣ କରାଯିବ। ଅଷ୍ଟ ସଖୀମାନେ ନିୟୋଜିତ ହେବେ ଏବଂ ଆନନ୍ଦ ବଜାରର ଏଇ ଯେଉଁ ଦିବ୍ୟ ଆନନ୍ଦ ସେମାନେ ଅନୁଭବ କରିବେ। ଏଇଭଳି ଭାବରେ 2026 ମସିହାରେ ଯଦି ଦେଖିବା, 9 ତାରିଖ 9 ମେରେ ଶୁଭ ଅଧିବାସ କରାଯିବ। ସେଦିନ ଶୁଭ ଅଧିବାସରେ ଏଇ ଯେଉଁ ଶନିବାର ଦିନ, ଯାହାକି 9 ମେ 2026 ଶୁଭ ଅଧିବାସରେ ଏ ଯେଉଁ ବିଶାଳ ଶୋଭାଯାତ୍ରା ସେମାନେ ବାହାରୁଛନ୍ତି ଏଇଭଳି ଭାବରେ। ତା ସହିତ 10 ମେରେ ସେଦିନ ଦିନ ରାତି ମାନେ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଚାଲିବ। ତାପରେ 10 ତାରିଖ ଦିନ ହେବ ଆନନ୍ଦ ବଜାରର ମାନେ ସ୍ୱତନ୍ତ୍ର ଭାବରେ ମହୋତ୍ସବ ସେଦିନ ହେବ, ମହୋତ୍ସବ ହେବ, ଆନନ୍ଦ ବଜାର ପ୍ରସାଦ ସେବନ ହେବ, ଦଧିଭଙ୍ଗ ନଗର ସଂକୀର୍ତ୍ତନ ଦଧିଭଙ୍ଗ ହେବ। ତାପରେ ତା ସହିତ ଭଜନ ସମାରୋହ ଏଇଭଳି ଭାବରେ ମଧ୍ୟ ଆୟୋଜନ କରାଯିବ, ଯାହାକି କୁହାଯାଏ ଯେ ଚର୍ଚ୍ଚାରେ ଉତ୍ତର ବରକୋଳି ଖଳା ଯେଉଁ ନାମ ସଂକୀର୍ତ୍ତନ। ତେଣୁ ହଜାର ହଜାର ଶ୍ରଦ୍ଧାଳୁ ଯେଉଁମାନେ ଆସିବେ ସମସ୍ତଙ୍କ ପାଇଁ ମଧ୍ୟ ଆନନ୍ଦ ବଜାର ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଯେକୌଣସି ସ୍ଥାନରୁ ଶ୍ରଦ୍ଧାଳୁ, କେବଳ ଏଇ ଯେଉଁ ଗ୍ରାମର ନୁହନ୍ତି, ଯେକୌଣସି ଗ୍ରାମରୁ ବା ବାହାରୁ ଶ୍ରଦ୍ଧାଳୁମାନେ ଆସିଲେ ମଧ୍ୟ ଏଥିରେ ସମସ୍ତଙ୍କ ପାଇଁ ଆନନ୍ଦ ବଜାରର ଯେଉଁ ପ୍ରସାଦ, ଅନ୍ନପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ସେମାନେ ଅନ୍ନପ୍ରସାଦ ସେବନ କରିବେ, ଭଗବାନଙ୍କର ଏଇ ଯେଉଁ ଆନନ୍ଦ ମହୋତ୍ସବରେ ସେମାନେ ଅଂଶଗ୍ରହଣ କରିବେ, ଦିବ୍ୟ ନାମକୁ ସେମାନେ ଶ୍ରବଣ କରିବେ। ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।